ନୂଆପଡ଼ା ଯାଇକରି କୋମନା ତିଖାଲି ଡ୍ୟାମ୍ ସାଇଡ୍ନେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ନବୀନ। ଭିତ୍ତି ସ୍ଥାପନ 20 ବଛର ଉତ୍ତାରୁ ହେଲା ଲୋକାର୍ପଣ। କେନାଲ କାମ ନାଇଁ ସରି ତରବରିଆ ଉଦ୍ଘାଟନ ନେଇ ପ୍ରଶ୍ନ ଉଠାଲା ବିଜେପି। ଫେରଘାଇ ତାତିରେ ଚାଷୀ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାନେ ବିଜେପି ତରଫରୁ 2 ଘଣ୍ଟିଆ ଚକାଜାମ। ଧାନ ବିକ୍ରି ସମସ୍ୟାର ଜଲ୍ଦି ଆର୍ ସ୍ଥାୟୀ ସମାଧାନ ଦାବିନେ ଛେକଲେ ରାସ୍ତା। ସୁନା ବେପାରୀଙ୍କୁ ଗୁଲି କରି ମର୍ଡର ଆର୍ ଲୁଟ୍ ଘଟଣାନେ 5 ଗିରଫ। ବିହାର ଆର୍ ଝାରଖଣ୍ଡନେ ଚଢ଼ଉ କରି ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। ଅଭିଯୁକ୍ତଙ୍କ ଠାନୁ ସୁନା ଟଙ୍କା ସାଙ୍ଗେ ବନ୍ଧୁକ ଜବତ। ଆଲା ଏପ୍ରିଲ ମାସୁ ରିଭିଜନ କ୍ଲାସ ଆର୍ ନାଇଁ ହୁଏ ରବିବାର କ୍ଲାସ। ସରି ଆସିଲାନ କୋର୍ସ, ରେଗୁଲାର କ୍ଲାସର ଦରକାର ନାଇଁ ନ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରବିବାର କାଲକେ ମହାଶିବରାତ୍ରି। ମନ୍ଦିର ଭିତରେ ଆର୍ ବାହାରେ ଭକତଙ୍କର ଭିଡ଼। ମେଲା ମନା। ମହାପ୍ରଭୁଙ୍କର ପୂଜା ଲାଗି ଖାଲି ପୂଜାରୀଙ୍କୁ ପରମିଶନ। କରୋନା ଗାଇଡଲାଇନ ଲାଗି ପ୍ରଶାସନର ନିଷ୍ପତ୍ତି। ଜୁହାର, ଫିଦିନକେ ସ୍ୱାଗତ କରୁଛି ମିତିଶି। ଆଜ ନଜର ପକାମା ପୁରା ଖବର ଉପରେ। ଫେବୃଆରୀ 9 ତାରିଖ ଦିନ ରାଉରକେଲା ଡିଲକ୍ସ ଲେନ୍ ଗଲିନ ପାସେ ଜଣେ ହୋଟେଲ ମାଲିକର ମର୍ଡର କରାଯାଇଥିଲା। ଏହି ଘଟଣାରେ ରାଉରକେଲା ପୁଲିସ 4 ଜଣଙ୍କୁ ଗିରଫ କରିছে। ରାଉରକେଲା ଏସପି ମୁକେଶ କୁମାର ଭାମୁ ଏ ନେଇକରି ପ୍ରେସମିଟ୍ କରୁଛନ୍। କାଣା କହୁଛନ୍ ଆସୁନ୍ ଶୁଣମା।
ହଁ, ଯେଉଁମାନେ ଏକୁଜ ଆପଣମାନେ ଜାଣିଥିବେ, ସେମାନେ ତାଙ୍କ କ୍ରିମିନାଲ ଆଗରୁ ଯେଉଁ ଇନସିଡେଣ୍ଟ, ଯେଉଁ ହିଷ୍ଟ୍ରି ଅଛି, ସେ ବି ଆମେ ଦେଖୁଛୁ। ଗୋଟେ ରଜତ ବିଶ୍ୱକର୍ମା ନାମରେ ପିଲା, ଗୋଟେ ଦିଲୀପ କୁମାର ଶର୍ମା ନାମରେ ଯେଉଁ ନିଜେ ଲୋକ ଯାହା ସାଙ୍ଗରେ ଗଣ୍ଡଗୋଳ ହେଇଛି, ସେ ମେନ୍ କନସ୍ପିରେଟର ଥିଲା। ତାଙ୍କ ସାଙ୍ଗରେ ଅନ୍ୟ ଲୋକ ଯେଉଁ ରାଜେଶ ସିଂ ଏଲିଆସ ରାଜୁ ଆଣ୍ଡ ନୀଲ ପାଲ, ଯାହାକୁ ଶାରଦା କୁହାଯାଉଛି, ତାକେ ସମସ୍ତ ନାମରେ ଆଗରୁ ଶାରଦା ନାମରେ ଯେମିତି ଆଉ 6ଟା କେସ୍ ଅଛି, ରାଜୁ ନାମରେ ଅଲରେଡ଼ି 7 ଅଛି, ଦିଲୀପ ନାମରେ ଏଇଟା ଫାର୍ଷ୍ଟ କେସ୍ ଅଛି और ରଜତ ନାମରେ ଏଇଟା ସେକେଣ୍ଡ କେସ୍ ଅଛି।
ଏମାନେ ସୁପାରି କେତେ କିଏ ଦେଇଥିଲେ ଆଉ କେତେ?
ତାକୁ ହେଇଛି କି ତାକୁ ଇନିସିଆଲି 2.5 ଲାଖ ଟଙ୍କାରେ ସେ ଏଇଟା ତାଙ୍କ ମଝିରେ କଥାବାର୍ତ୍ତା ହେଲା କି ଏ କାମ ଆମେ ନିପଟି ଯିବ, ଗ୍ରଜ ବି କମ୍ପ୍ଲିଟ୍ ହେଇଯିବ, ଯଦି ସେମାନେ ନା ରହିବେ ତ ବିଜନେସ୍ ଜମି ବିଜନେସ୍ ଯେଉଁ ଆକ୍ଟିଭିଟି ଯେଉଁଠି ସେମାନେ ପାଖାପାଖି ଯେଉଁ ଲ୍ୟାଣ୍ଡ ହେଇଥିଲା, ସେଇଟା 4 କରୋଡ଼ ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲେ। ହଁ, ଏଇଟା ହେଇଥିଲା ମାନେ 3.9ରୁ ଲେଖି ଆମେ ଯେତେଟା ଇନିସିଆଲି କରିଛୁ, ଆମେ ତାକୁ ସେଲ୍ did ବଗେରା ଦେଖିନାହାନ୍ତି, ବଟ୍ ଯେତେଟା ଜିନିଷ ଆମେ ଇନଭେଷ୍ଟିଗେସନରୁ ୟା ଇନିସିଆଲ ଇଣ୍ଟରୋଗେସନରୁ ଯେଉଁ ଆମେ ଜିନିଷ ବାହାର ଆସିଛି, ସେତେଟା ଅଛି।
ସାର୍, ଇନଭେଷ୍ଟିଗେସନରେ ଆପଣଙ୍କର ସିସିଟିଭି ଫୁଟେଜ କିଛି ହେଲ୍ପ କରିଥିଲା?
ସେ ପଇସାଟା କିଏ ପେମେଣ୍ଟ
ନାଇଁ, ଇନଭେଷ୍ଟିଗେସନରେ ଆମେ ଗୋଟେ ଜିନିଷ କି ଏକୁଟିଆ ହେଲ୍ପ କରିନାହାନ୍ତି। ଆମର ଲୋକାଲ ଯେଉଁ ଫିଜିକାଲ ଇନପୁଟ୍ ବାହାରିଛି, ଆପଣ ଯେଉଁ ମାର୍କେଟରେ ଯେଉଁ ହେଲା, ତାକୁ ବି ଆମେ କିଛି ଜିନିଷକୁ ଉପଯୋଗ କରୁଛି। ସିସିଟିଭି କ୍ୟାମେରା ବି ଆମେ ପାଖରେ କିଛି କଲା। ତାପରେ ଆମେ ଭିତରେ ଯାଇକି ବହୁତ ସାରା ଜିନିଷ ଆକ୍ଟିଭିଟି କାହାର ଥିଲା, କାହାକୁ ଏଙ୍ଗେଜ କରିପାରିବେ, କେମିତି ହେଇପାରିବ, କ୍ୟୁଁକି ଏତେ ଶୀଘ୍ର ତ କେହି ବ୍ରେକ୍ କରିବେ ନାହିଁ କି ଆଜ୍ଞା ମୁଁ କରିଦେଇଛି।
ଯୋଉ 2.5 ଲକ୍ଷ ଟଙ୍କା କହିଲେ ସୁପାରି already had been paid or?
ଗୋଟେ ସିସିଟିଭି ଫୁଟେଜ।
ନା, ଏଇଟା କିଛି ଦିନ ପରେ ହେବାର ଥିଲା, ଲେକିନ କିଛି ଇନିସିଆଲି ତାଙ୍କୁ ଦିଆଯାଇଛି, ସେଟା ଡିଫରେନ୍ସ ହେଉଛି। କିଛି କହୁଛି କି ଆମେ ଏତେ ମିଳିଲା କିଛି, ଲେକିନ ସେ କନଫର୍ମ ନାହିଁ। ବଟ୍ ଏଇଟା ଅଛି କି ସେ 100% ପଇସା ଟଙ୍କା ଦେଇକି ହିଁ କାମ କରିଲା।
ସେ କିଏ ପଇସା ଦେଇଥିଲା? ପଇସା ଦିଲୀପ
ହଁ, ଦିଲୀପ ଶର୍ମା ପଇସା
ମାଷ୍ଟର ମାଇଣ୍ଡ କौन सर इनका? Master mind sir, master mind.
Master mind ଏବେ ପର୍ଯ୍ୟନ୍ତ କ୍ଲିୟରଲି ତାଙ୍କୁ ଆସୁଛି, ଲେକିନ ଆମେ ଏତେ ଶୀଘ୍ର ନାହିଁ, और ବି ବ୍ୟାକଗ୍ରାଉଣ୍ଡରେ କିଏ ଲୋକ ହେଇପାରିବ, ସେଥିପାଇଁ ଆମେ ଡିଟେଲକୁ ଯିବାକୁ ପଡ଼ିବ। ଏବେ ଯେଉଁ ଲୋକମାନେ ଆସନ୍ତି, ତାଙ୍କୁ ଆମେ କୋର୍ଟ ଚାଲାଣ କରିବାକୁ ପଡ଼ିବ, ଯେଉଁଥି ଆମେ ତାକୁ ସେମାନେ ମାନି ଦେଇଛୁ 24 ଆୱାର୍ସ ଭିତରେ, ସେଥିପାଇଁ ତ ଆମେ କୋର୍ଟ ଚାଲାଣ କରିବୁ। ଯେହେତୁ ଡିଟେଲଟା କେସ୍ ଇନଭେଷ୍ଟିଗେସନ୍ ଅଛି, ଇନସିଡେଣ୍ଟ ଏବେର ଅଛି, ଲେକିନ ତାର ଭୂମିକା ଏକ ବର୍ଷ ପୂର୍ବରୁ ହିଁ, ମାନେ ଯେଉଁଟା ସମୟ ଜମିନ କିଏ ହେଲା, ସେ ସମୟରେ କିଏ ଇନଭଲ୍ଭ ଥିଲେ, ତାପରେ ମୋ ସେ ଯେଉଁ କେସ୍ଟା ଅଛି, ସେ ମୁଁ ଜଏନ୍ କରିବା ପୂର୍ବରୁ ଥିଲେ, ତ ସେଇଟା ପାଇଁ ମୁଁ ତାକୁ ପୁନଃ ଅକ୍ଟୋବର ମାସରେ କ'ଣ କେସ୍ ହେଇଥିଲା ଥାନା ହିସାବରେ ପୁନଃ ଇନଭେଷ୍ଟିଗେସନ୍ କରିବେ। Thank you.
Sir, number of arrested accused. Numbers of arrested accused. Total number.
ଏବେ ଚାରିଟା ଲୋକମାନେ ଆରେଷ୍ଟ ସେମାନେ ହେଇଛନ୍ତି। ଚାରି ଲୋକ ନା? ହଁ, ଜଣେ ବ୍ୟକ୍ତି और ଇନଭଲ୍ଭ ଅଛି କ୍ଲିୟରଲି ଡାଇରେକ୍ଟଲି ତାକୁ। ହଁ, ପାଞ୍ଚ।
ୱିପନ୍ସ ମାନେ ହ୍ୟାମର ନା?
हैमर और पिस्टल। हाँ, लेकिन से समय ତାଙ୍କ ପାଖରେ ପିଷ୍ଟଲ ଥିଲା और ସେ हैमर को यूज କରିଛନ୍ତି। ହଁ, ଟୋଟାଲ ପାଞ୍ଚ और ଦୁଇଟା ଯେଉଁମାନେ ଆମେ ବ୍ରାହ୍ମଣୀ ତରଙ୍ଗରେ ଯେଉଁ ଲୋକମାନେ ବାଇକ୍ ସାହାଯ୍ୟ ତାଙ୍କୁ ଦେଇଥିଲା, ସେଇଟା ପିଷ୍ଟଲ ତାଙ୍କ ପାଖରେ ଥିଲା। ଯେହେତୁ ଗୋଟେ ଇନସିଡେଣ୍ଟ ହେଇଥିଲା ଆମେ ରାଉରକେଲାରେ ଅର୍ଲିୟର ପୂର୍ବରୁ, ସେଇଟା ଗୋଟେ ଫାୟାରିଂ ହେଇଥିଲା, ତ ସେ ଲୋକମାନେ ବି ବିରୋଧ କରିଥିଲେ। ସେ ଭାବିଥିଲେ ଯଦି ଆମେ କିଛି ଅବଷ୍ଟାକଲ କ୍ରିଏଟ୍ କରିବେ, ତାପରେ ୱେପନକୁ ୟୁଜ୍ କରିବେ।
ବ୍ରାହ୍ମଣୀ ତରଙ୍ଗର ମର୍ଡର କେସ୍ ତାର ଇନଭଲ୍ଭ ଅଛି?
ନା, ଏଇଟା ଇନଭଲଭମେଣ୍ଟ ନାହିଁ। Thank you, thank you.
ଆପଣ ଶୁଣୁଥିଲେ ରାଉରକେଲା ଏସ୍ପିଙ୍କର ପ୍ରେସମିଟ୍। ଫେବୃଆରୀ 9 ତାରିଖ ଦିନ ରାଉରକେଲା ଡିଲକ୍ସ ଲେନ୍ ଗଲିପାସେ ହେଇଥିବାର ହୋଟେଲ ମାଲିକର ମର୍ଡର ଥି 4 ଜଣ ଗିରଫ ହେଇଛନ୍। ଇ ନେଇକରି ପୁରା ସୂଚନା ଦଉଥିଲେ ରାଉରକେଲା ଏସ୍ପି।
ଆମ ଅଲଗା ଖବର କେ ପଶ୍ଚିମ ଓଡ଼ିଶା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ନୂଆପଡ଼ାନେ ଆଜ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋୟର ଇନ୍ଦ୍ର ଜଳସେଚନ ପ୍ରୋଜେକ୍ଟ ଲାଗି 2000 ମସିହାରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗଲା 20 ବଛର ଉତାରୁ ଆଜ ଏଟା ଲୋକାର୍ପଣ ହେଇଛେ। ସେତେବେଳେ ଇତାର ବଜେଟ୍ ଥିଲା 211 କୋଟି ଆର୍ ଇହାଦେ 1925 କୋଟି 63 ଲାଖକେ ପହଞ୍ଚିଛେ। ଇ ପ୍ରୋଜେକ୍ଟ ହେଲେ ନୂଆପଡ଼ା ଜିଲ୍ଲାର 89ଟା ଗାଁ ଆର୍ ବଲାଙ୍ଗୀର ଜିଲ୍ଲାର 19ଟା ଗାଁ ଜଳସେଚିତ ହେବା। ଲୋୟର ଇନ୍ଦ୍ର ଲାଗି ପାଖାପାଖି 19,900 ହେକ୍ଟର ଜମି ପାଇନ୍ ପାଇବା। ଇ ପ୍ରୋଜେକ୍ଟ ବନଲା ବେଲକେ 31ଟା ଗାଁ ପ୍ରଭାବିତ ହେଇଥିଲା। ସୂଚନା କହୁଛେ ପାଖାପାଖି 12ଟା ଗାଁ ପୁରା ଆର୍ 19ଟା ଗାଁର କିଛି ଜାଗା ବୁଡ଼ି ଯାଇଥିଲା, ଯେନ୍ଥିରେ ପାଖାପାଖି 9000 ଲୋକ କ୍ଷତିଗ୍ରସ୍ତ ହେଇଥିଲେ। ଆଜି ନୂଆପଡ଼ା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କୋମନା ବ୍ଲକର ତିଖାଲି ଡ୍ୟାମ୍ ସାଇଟ୍ର ଲୋକାର୍ପଣ କରିଛନ୍। ଇତାର ଉତାରୁ ଗୋଟେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍, ନୂଆପଡ଼ାର 55% ଘରକେ ପାଇପ୍ ଥି ପିଇବାର ପାଏନ୍ ଦେଇପାରିଛୁ। 2022 ତକ ଜିଲ୍ଲାର ସବୁ ଘରେ ପାଇପ୍ ଥି ପାଏନ୍ ମିଲବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଜିଲ୍ଲାର 900 ଏତକା ଗାଁକେ ଫ୍ଲୋରାଇଡ୍ ସମସ୍ୟା ମୁକ୍ତ କରାଯାଇଥିବାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ଇ ଅବସରରେ ଲୋୟର ଇନ୍ଦ୍ର ଡ୍ୟାମ୍ ସାଇଟ୍ନେ ସାଇନ୍ସ ପାର୍କ ଆର୍ ମ୍ୟୁଜିୟମ ପ୍ରତିଷ୍ଠା ଆର୍ ଖଡ଼ିଆଲ ଆର୍ ନୂଆପଡ଼ାନେ ଦୁଇଟା ଇଣ୍ଡୋର ଷ୍ଟାଡିୟମ ହବା ନେଇକରି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍।
ତ୍ୟାଗ ପାଇଁ ନୂଆପଡ଼ାର କମିନା, ଖାଇଆଲ ଓ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200 ଗାଁର 1,80,000 ଲୋକ ଉପକାର ପାଇବେ।
ସେଟା ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକେ ନେଇକରି ପ୍ରତିକ୍ରିୟା ରଖିଛନ୍ ବିଜେପି ନେତା ପ୍ରଦୀପ ପୁରୋହିତ। ଲୋୟର ଇନ୍ଦ୍ର ସୁକ୍ତେଲନେ କେନାଲ କାମ ନାଇଁ ସରି ଚାଷୀଙ୍କର ଖେତକେ ପାଇନ୍ ଯାଇ ନାଇଁ ଥିବାର ବେଲେ ଉଦ୍ଘାଟନ ଉତ୍ସବ କାଁ ଯେ କଲେ ବୋଲି ପ୍ରଶ୍ନ କରିଛନ୍ ସେ। ଆଲା ପଞ୍ଚାୟତ ନିର୍ବାଚନ ଲାଗି ଏଟା ଗୋଟେ ପ୍ରହସନ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତ ନିର୍ବାଚନ ଲାଗି ଏନ୍ତା କାର୍ଯ୍ୟକ୍ରମ କରାହଉଛି। କେନ୍ଦ୍ର ପଇସାନେ ମୁଖ୍ୟମନ୍ତ୍ରୀ ଓଡ଼ିଶାନେ ଫିତା କାଟବାର ଥି ବ୍ୟସ୍ତ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍।
ସରକାର ଉତ୍ତର ଦିଅନ୍ତୁ, ପାଣି କେନାଲ ସମ୍ପୂର୍ଣ୍ଣ ମରାମତି ହେଲାଣି କି ଲୋଅର ଇନ୍ଦ୍ର ସୁକ୍ତେଲର କେନାଲ କାମ ସରିନାହିଁ ଏବଂ ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କଲା ପରେ ମଧ୍ୟ ଚାଷୀଙ୍କ କ୍ଷେତକୁ ପାଣି ଯିବ ନାହିଁ, ତାହେଲେ ଆଜି ଏ ଉଦ୍ଘାଟନର ପ୍ରହସନ କାହିଁକି ମୁଖ୍ୟମନ୍ତ୍ରୀ କରୁଛନ୍ତି? ପାଣି ଚାଷୀଙ୍କର କ୍ଷେତକୁ ଗଲା ପରେ ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା, କାହିଁକି ତରବରିଆ ଭାବେ ଚାଷୀର କ୍ଷେତକୁ ପାଣି ଯାଇନି? ବୋଧେ ଲାଗିବ ଆଉ 5-10 ବର୍ଷ ଭିତରେ ମଧ୍ୟ ପାଣି ଯିବର ଏ ଆଶା ଦେଖାଯାଉ ନାହିଁ କେନାଲ ଅଞ୍ଚଳରେ। ଆଗରୁ ଯେଉଁ ଯେଉଁ ଜାଗାରେ ଶିଳାନ୍ୟାସ ଦେଇଥିଲେ, ମୁଁ ଆପଣଙ୍କୁ କେବଳ ଦୁଇଟା ଉଦାହରଣ ଦେବାକୁ ଚାହିଁବି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ 2017ରେ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଦୁଇ ଦୁଇ ଥର, 1200 କୋଟି ଟଙ୍କାର ପ୍ରୋଜେକ୍ଟ, 12ଟି ଇଟା ଆଜି ପର୍ଯ୍ୟନ୍ତ ଥୋଇଲେ ନାହିଁ। ଆପଣଙ୍କ ସେଇ ସୋହେଲାରେ ଆପଣ ଉତ୍ତାଲ ନଦୀରେ 2004 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ ଗୋଟେ ପ୍ରୋଜେକ୍ଟର, ଉତ୍ତାଲି ପ୍ରୋଜେକ୍ଟର। ଆଜି 2021 ହେଲା, କେନାଲ କାମ ଏବେ ଆରମ୍ଭ ହୋଇନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକେ ବିରୋଧ କରିছে ବିଜେପି। ପଞ୍ଚାୟତ ନିର୍ବାଚନକେ ନଜର ଥି ରଖି ମୁଖ୍ୟମନ୍ତ୍ରୀ ଏନ୍ତା ଗସ୍ତ କରୁଛନ୍ ବୋଲି ବିଜେପି କହିছে। ଗଲାକାଲ ବଲାଙ୍ଗୀର ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କର ସାଙ୍ଗେ କେତେଟା ବିଜେପି କର୍ମୀଙ୍କୁ କଣ୍ଟାବାଞ୍ଜି ପୁଲିସ ଅଟକ ରଖିଥିଲା। ଆଜ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଳେ ବଙ୍ଗୋମୁଣ୍ଡା ଛକେ ସିଏମ୍ ଗୋ ବ୍ୟାକ୍ର ନାରା ଦେଇଥିଲେ ବିଜେପି କର୍ମୀ। ଏ ଘଟଣାରେ ପୁଲିସ 35 ଜଣ ବିଜେପି କର୍ମୀଙ୍କୁ ଅଟକ ରଖିছে। ଆର ଆଡ଼େ ବିଜେପିର ଅଭିଯୋଗ ନେଇକରି ବିଜେଡିର ପ୍ରତିକ୍ରିୟା ମିଳି ନପାରି। ବଲାଙ୍ଗୀର ଜିଲ୍ଲା ଲୋଇସିଂହାକେ ଏନ୍ଏସି ମାନ୍ୟତା ଦାବିନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଞ୍ଚଳିକ ବିକାଶ ପରିଷଦ। ଯାହା ଲାଗି ଆଜ ସକାଳର 6 ବଜାନୁ ଲୋଇସିଂହାନେ ଦୁକାନ ବଜାର, ସ୍କୁଲ କଲେଜ, ଗାଡ଼ି ମଟର ଯିବାର ଆବାର ସବୁ ବନ୍ଦ ରହିছে। ବଲାଙ୍ଗୀର ସମ୍ବଲପୁର ଭିତରେ ଯିବାର ଆବାର ଭିଲ୍ ଠପ୍ ପଡ଼ିছে। ଇ ବନ୍ଦ ଡାକରାନେ ରାଜନୈତିକ ଦଳ ଆର୍ ଭିନ୍ନ ଭିନ୍ନ ସଂଗଠନ ସାମିଲ ହେଇଛନ୍। 15 ଦିନ ଧରି ବ୍ଲକ ଆଘାଡ଼େ ଧାରଣା ଦେଲା ଉତାରୁ ଆଜ ବନ୍ଦ ଡାକରା ଦେଇଛେ ବିକାଶ ପରିଷଦ।
ଯାଉଛନ୍ ଦୁଇଟା ପଞ୍ଚାୟତ, ତାର ସାଙ୍ଗେ ଆଉ ଗୋଟେ ପଞ୍ଚାୟତର ବି ତିନିଟା ଗାଁର ଲୋକ ଆସିକିରି ଇନ ସାମିଲ ହେଇଛନ୍ ଏବଂ ଆଜି ଆମେ 12 ଘଣ୍ଟାର ବନ୍ଦ ଡାକରା ଦେଇଛୁଁ। ଯଦି ସରକାର ଏ ବନ୍ଦ ଡାକରା ପରେ ବି ତାଙ୍କର ଯଦି କର୍ଣ୍ଣପାତ ନାଇଁ ହଉଛେ, ଇନ ନିଷ୍ପତ୍ତି ହେଇଛେ ଯେ ପ୍ରତ୍ୟେକ ମାସର ଲାଷ୍ଟ ଗୁରୁବାର ଇନ ଯାହା ଯାହା ସରକାରୀ କଳ ଅଛେ ସେ ସବୁଟାକେ ବନ୍ଦ କରିଦିଆଯିବା ଯେତେ ଦିନ ତକ ସରକାର ଏନ୍ଏସି ମାନ୍ୟତା ନାଇଁ ଦେବେ। ଏବଂ ଆଗକେ ଆହୁରି ତୀବ୍ରତର ହେବା ଏଇ ଆନ୍ଦୋଳନ। ଏଇଟା ଏଇ ମାଧ୍ୟମରେ ମୁଁ ଚେତେଇ ଦଉଛେ ରାଜ୍ୟ ସରକାର।
ପଶ୍ଚିମ ଓଡ଼ିଶାର 10 ଜିଲ୍ଲାନେ ବିଜେପିର 2 ଘଣ୍ଟିଆ ଚକାଜାମ। ଚାଷୀ ଆର୍ ଧାନ କିନା ସମସ୍ୟାର ଜଲ୍ଦି ଆର୍ ସ୍ଥାୟୀ ସମାଧାନ ଦାବିନେ ବିଜେପି 2 ଘଣ୍ଟିଆ ଚକାଜାମ କରୁଛେ। ସକାଳ 10 ବଜାନୁ ଦିନର 12 ବଜେ ତକ ଗୋଟେ ଲେଖା ଜାଗାନେ ଚକାଜାମ ହେଇଛେ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଆର୍ ବୌଦ୍ଧନେ ଏନ୍ଏଚ୍ନେ ବିଜେପି ଚକାଜାମ ଆନ୍ଦୋଳନ କରିଥିଲା।
ଆଚ୍ଛା, ଟୋକନ ଥାଇକିରି ଲୋକ ଧାନ ବିକି ପାରିଲେନି। ଯେଉଁମାନଙ୍କର ତ ଟୋକନ ଆସିନି ସେ ଆଉ ଗୋଟେ ପାର୍ଟ। ବହୁତ ଲୋକର ଟୋକନ ଆସିପାରିନି, ତାହେଲେ ତାଙ୍କ ପାଖରେ ସବୁ କିଛି ରେଜିଷ୍ଟ୍ରେସନ କରିଥିଲେ, ସବୁ କରିଥିଲେ, କିନ୍ତୁ ଟୋକନ ଆସିପାରିଲାନି। କିନ୍ତୁ ଯେଉଁମାନଙ୍କ ପାଖରେ ଟୋକନ ଆସିକରି ବି ମଣ୍ଡିରେ ଧାନ ରଖି ସେମାନଙ୍କର ଲେପ୍ସ ହେଇଗଲା, କାରଣ ଟାର୍ଗେଟ୍ ନଥିଲା ମଣ୍ଡିରେ। କିଛି ଜାଗାରେ ଟାର୍ଗେଟ୍ ଥାଇକିରି ମିଲର ମାନେ ଗଲେ, କଟନୀ ଛଟନୀର ତାର କିଛି ଛିଣ୍ଡିଲାନି, ଜଣେ ଚାଷୀମାନେ ଧାନ ଦେଲେନି, ଏମିତି ଏଇଭଳି ହେଇକିରି ତାଙ୍କର ଟୋକନ ସବୁ ଲେସ୍ ହେଇଛି।
ବାସ୍ତବିକ ବା ଡିଏଲପିସିକୁ ପ୍ରାଧାନ୍ୟ ନାଇଁ ଦେଇକରି ସରକାର ଯେନି କାର୍ଯ୍ୟକ୍ରମ କଲେ, ଆଜି ଚାଷୀର ନାଇଁ ନଥିବାର ଅବସ୍ଥା। ଏବେ ପୁଣି ରବି ଫସଲ ହେଲାନି। ରବି ଫସଲରେ ଦେଖାଯାଉଛି ଯେଉଁ ସିଷ୍ଟମରେ ଓଡ଼ିଶା ସରକାର ଆଜି ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଯେଉଁ ସିଷ୍ଟମରେ ଧାନ କିଣିବା ପାଇଁ ସେ ପ୍ରସ୍ତୁତି ନେଉଛନ୍ତି, ସେଇଟା କେବେ ଗ୍ରହଣୀୟ ନୁହେଁ। ଏ ବର୍ଷ ତ ଖରିଫ ତ ଗଲା ଗଲା, ଡାଲୁଆରେ ତାମାନେ କ୍ଷେତରେ ଧାନ ରହିଯିବ ଯେମିତି ସରକାର ସେ ବ୍ୟବସ୍ଥା।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁନେ ସୁନା ବେପାରୀଙ୍କୁ ଗୁଲି କରି ମର୍ଡର ଆର୍ ଲୁଟ୍ ଘଟଣାନେ 5 ଜଣଙ୍କୁ ଗିରଫ କରିছে ପୁଲିସ। ବିହାର ଆର୍ ଝାଡ଼ଖଣ୍ଡରେ ଚଢ଼ାଉ କରି ସ୍ପେଶାଲ ଟାସ୍କ ଫୋର୍ସ ଇ ଲୁଟେରାମାନଙ୍କୁ ଗିରଫ କରିছে। ଲୁଟେରାଙ୍କ ଠାନୁ ସୁନା ଟଙ୍କା ସାଙ୍ଗେ ବନ୍ଧୁକ ଆର୍ ହାତ ହତିଆର ଜବତ କରାହେଇছে। ଇ ମାସ 1 ତାରିଖରେ ବଡ଼ଗାଁ ପାସେ ସୁନା ବେପାରୀଙ୍କୁ ଗୁଲି କରି ମର୍ଡର କରାଯାଇଥିଲା। ମର୍ଡର ଉତାରୁ ସୁନା ଗହନା ଲୁଟି ନେଇଥିଲେ ଲୁଟେରା। 5 ଅଭିଯୁକ୍ତଙ୍କର ଗିରଫ ନେଇକରି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍। ଦିନ ଦାହାଡ଼େ ସୁନା ଦୋକାନୁ ଲୁଟ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ କଲମପୁର ଛକେ ଥିବାର ଗୋଟେ ସୁନା ଦୋକାନୁ ଲୁଟ୍ ହେଇଛେ। ଆଜ ସକାଳୁ ସୁନା ଦୋକାନ ମାଲିକ ରଞ୍ଜନ କୁମାର ସାହୁ ଘରୁ ଆନିଥିବାର ଗହନା ବ୍ୟାଗକେ ତଲେ ଥୁଇ ଦୋକାନର ତାଲା ଖୋଲୁଥିଲେ। ଇ ସମୟରେ ହେଲମେଟ ପିନ୍ଧିଥିବାର ଦୁଇ ଲୁଟେରା ବାଇକ୍ ନେ ଆସିକରି ଗହନା ବ୍ୟାଗ ଧରି ଫେରାର ମାରିଥିବାର ଅଭିଯୋଗ ହେଇଛେ, ଯାହାର ପୁରା ଫୁଟେଜ ସିସିଟିଭି ନେ କଏଦ ହେଇଛେ। ଲୁଟ୍ ଗହନାର ପାଖାପାଖି 15 ଲାଖ ନୁ ଏତକା ହେବା। ଜୁନାଗଡ଼ ପୁଲିସ ଘଟଣାର ତଦନ୍ତ କରୁଛେ।
ଆସିଛି ସେମିତି ସଟର ଖୋଲିଛି, ଗୋଟେ ଚାବି ଖୋଲିଛି ଆଉ ସେଇ ପାଖରେ ବ୍ୟାଗ ରଖିଥିଲି। ଆଉ ଏଇପଟେ ଚାବି ଖୋଲିଲା ବେଳକୁ ଏଇ ଚାବିରେ ଅଠା ଲଗେଇ ଦେଇଛନ୍ତି ଅଲରେଡ଼ି। ଅଠା ଲଗେଇ ମୁଁ କହୁଛି ଚାବି କାହିଁ ଖୋଲୁନି କହିକି ମୋର ଚାବିରେ ମାଇଣ୍ଡ ଅଛି। ମୁଁ ଚାବି ଖୋଲୁ ଖୋଲୁ ସେଇପଟେ ଜଣେ ଗାଡ଼ି ଧରିକି ଆସିଲା ଆଉ ଏଇଠି ଜଣେ ମାସ୍କ ପିନ୍ଧିକି ଠିଆ ହେଇଥିଲା। ସେ କ'ଣ କଲା କି ସାଙ୍ଗେ ସାଙ୍ଗେ ବ୍ୟାଗଟାକୁ ଧରିକି ଗାଡ଼ିରେ ବସିଲା ଆଉ ସଡନଲି ପଳେଇଲା। ଆମେ ଅନଉ ଅନଉ ସେ ଏଇ ବାଟେ ହାତୀ ନଦୀ ବାଟେ ହେଇକି ପଳେଇଲା, ବାଜାଜ ସୋରୁମ୍ ଦେଇକି ପୁରା ବ୍ୟାଗ୍ ସହ ଧରିକି ଉଡ଼ିକି ପଳେଇଲା ପୁରା। ପାଖାପାଖି ସୁନା ଆମର ଥିଲା 150ରୁ 200 ଗ୍ରାମ ଆଉ ରୂପା 4ରୁ 5 କିଲୋ ଥିଲା।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ସବୁ ସର୍ଚ୍ଚ କରୁଛୁ, ସବୁ କ୍ୟାମେରା ଫ୍ୟାମେରା ସବୁ ଚେକ୍ କରୁଛୁ, ମିଳିଯିବ ଅତି ଶୀଘ୍ର, ଆମେ ଟ୍ରାଏ କରୁଛୁ।
ରାଉରକେଲା ସହରେ ଗଲା 4 ଦିନ ହେଲା ପ୍ରଦୂଷଣ ମାତ୍ରା ଢେର ବଢ଼ିଛେ। ତେବେ ଇଟା କାଁଜେ ବଢ଼ିଛେ ଏ ନେଇକରି ଗବେଷଣା ଚଲେଇଛନ୍ ଏନ୍ଆଇଟିର ଆର୍ଥ ସାଇନ୍ସ ବିଭାଗ। ଏଠାରେ ଗୋଟେ ଟିମ୍ ଏ ନେଇକରି ଗବେଷଣା ମୂଲ କରିଦେଇଛନ୍। ଗଲା 4 ଦିନ ଭିତରେ ରାଉରକେଲା ସହରର ପ୍ରଦୂଷଣ ବହୁତ ବଢ଼ି ଯାଇଛେ। ସ୍ଥାନୀୟ କାରଖାନା ସାଙ୍ଗେ ଜଙ୍ଗଲେ ଲାଗିଥିବା ନିଆଁ ଲାଗି ଏନ୍ତା ହେଉଥିବାର କୁହାଯାଉଛେ। ଆଗକେ ଇଟା ଧୀରେ ଧୀରେ କମବା ବୋଲି ଆର୍ଥ ସାଇନ୍ସ ବିଭାଗର ପ୍ରଫେସର ଜଗବନ୍ଧୁ ପଣ୍ଡା କହିଛନ୍।
ଦେଖନ୍ତୁ, ତିନୋଟି ମୁଖ୍ୟ କାରଣ ଯଦି ମୁଁ କହିବି, ଆପଣଙ୍କର ପ୍ରଥମ କାରଣ ହେଉଛି ଲଙ୍ଗ ରେଞ୍ଜ ଟ୍ରାନ୍ସପୋର୍ଟ, ମାନେ ଦୂରରୁ ଆପଣଙ୍କର ବିଭିନ୍ନ ପ୍ରକାରର ପଲ୍ୟୁଟାଣ୍ଟସ୍ ଟ୍ରାନ୍ସପୋର୍ଟ ହେଇକି ଆସୁଛି। ପାର୍ଟିକୁଲେଟ୍ ମ୍ୟାଟର ଯେଉଁଟା କହନ୍ତି, ସେ ପାର୍ଟିକୁଲେଟ୍ ମ୍ୟାଟର ଗୁଡ଼ା ଟ୍ରାନ୍ସପୋର୍ଟ ହେଇକି ଆସୁଛି। ଆମେ କେତେ ଗୁଡ଼ିଏ ଆନାଲିସିସ୍ କରୁଛୁ, ବେସିକ୍ ଆନାଲିସିସ୍ ହାଇସ୍ପିଡ୍ ମଡେଲ ଥ୍ରୁରେ କରୁଛୁ। ସେଇଟାର ବ୍ୟାକ୍ ଟ୍ରାଜେକ୍ଟ୍ରି ମାନେ ଡ୍ର କରିକି ଆମେ ଦେଖିଛୁ ଯେ ସେଗୁଡ଼ାକ ଆମର ନର୍ଥ ୱେଷ୍ଟ ଡାଇରେକ୍ସନରୁ ବେସିକାଲି ଆପଣଙ୍କର Thar desert side, Arabian Sea side, Pakistan, Afghanistan, Middle East ସାଇଡ଼ରୁ transport ହେଇକି ପଲ୍ୟୁଟାଣ୍ଟ ଗୁଡ଼ାକ ଆସୁଛନ୍ତି।
ରାଜ୍ୟ ପର୍ଯ୍ୟଟନର ବିକାଶ ଲାଗି ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀମାନକେ ହେଇଥିଲା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏ ବଛର ସମ୍ବଲପୁରରେ ଭିଲ୍ ପହଲା ଥର କରି ମୂଲ ହେଇଥିଲା ଇକୋ ରିଟ୍ରିଟ୍। ହୀରାକୁଦ ଡ୍ୟାମର ଜମାଦାରପାଲି ପାଶେ ଆୟୋଜନ କରାଯାଇଥିବା ଇକୋ ରିଟ୍ରିଟ୍କେ ଉଦ୍ଘାଟନ କରିଥିଲେ ରାଜ୍ୟ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଏତେ ପ୍ରଚାର ପ୍ରସାର ଉତାରୁ ଭିଲ୍ 2.5 ମାସର ଏହି କାର୍ଯ୍ୟକ୍ରମ ଥି ବୁକିଂ ହେଲା ମାତ୍ର 50%। କେତେ ହେଲା ସଫଳ ଆର୍ କେତେ କ୍ଷତି ସହିଲା ଇକୋ ରିଟ୍ରିଟ୍, ନେଇକରି ଆସୁନ୍ ଦେଖମା ରିପୋର୍ଟ।
ହୀରାକୁଦ ଇକୋ ରିଟ୍ରିଟ୍ ଲାଗି ହେଇଥିଲା କେତେ କାଣା ପ୍ରସ୍ତୁତି। ଭୁବନେଶ୍ୱରନୁ ବଡ଼ ବଡ଼ ସରକାରୀ ଅଧିକାରୀମାନେ ବୁଲି ଦେଖବାର ସାଙ୍ଗେ ସମୀକ୍ଷା କଲେ। ଜିଲ୍ଲା ପ୍ରଶାସନ ଭିଲ୍ କରିଥିଲା ଭିନ୍ ଭିନ୍ ଖେପେ ପ୍ରସ୍ତୁତି। ଖର୍ଚ୍ଚା ହେଲା କେତନି କେତେ ଟଙ୍କା, ସହର ସାରା ବ୍ୟାନର ଆର୍ ହୋର୍ଡିଂ ଛାଇଗଲା। 9 ଡିସେମ୍ବର 2020 ଓଟିଡିସି ଅଧ୍ୟକ୍ଷା ଉଦ୍ଘାଟନ କଲେ ହୀରାକୁଦର ଇକୋ ରିଟ୍ରିଟ୍। ଇଥି ପର୍ଯ୍ୟଟକର ଲାଗି 20ଟା ପ୍ରିମିୟର ଆର୍ 5ଟା ରୟାଲ କଟେଜର ବ୍ୟବସ୍ଥା ଥିଲା। ସେନ୍ତା ଡ୍ୟାମ୍ନେ ଜେଟ୍ ସ୍କିଂ ଆର୍ ବୋଟିଂ, ମୋଟରିଂର ଭିଲ୍ ବ୍ୟବସ୍ଥା ହେଇଥିଲା। ଇଥିର ସାଙ୍ଗେ ଟୁରିଷ୍ଟଙ୍କର ଲାଗି ଫିସିଂ, ସନବାଥ, ପ୍ଲାଣ୍ଟେସନ ମେତାର କେତେ କାଣା ଥିଲା।
ହୀରାକୁଦ କୁହନ୍ତୁ, ହରିଶଙ୍କର କୁହନ୍ତୁ, ନୃସିଂହନାଥ କୁହନ୍ତୁ, ଏଇଠି ଦେବ୍ରିଗଡ଼ ଲାଇଫ୍ ସାଞ୍ଚୁରୀ ରହିଛି, ସବୁକୁ ଏକ୍ସପ୍ଲୋର କରିବାର ଗୋଟେ ସୁବିଧା ପାଇପାରିବେ ଟୁରିଷ୍ଟମାନେ ଏବଂ ରାତ୍ରି ରହଣିର, ଖାଇବା ପିଇବାର ତଥା ୱାଟର ସ୍ପୋର୍ଟସର କୋଭିଡ ପ୍ରୋଟୋକଲକୁ ଆଖି ଆଗରେ ରଖି ସବୁର ବ୍ୟବସ୍ଥା କରାଯାଇଛି।
ତ ଆମ ହୀରାକୁଦ ଇକୋ ରିଟ୍ରିଟ୍ ଆପଣ ଦେଖୁଥିବେ ଯେ ତାର ସାମ୍ନାରେ ଆମର ହୀରାକୁଦ ଜଳଭଣ୍ଡାର ତାର ରହିଛି। ଆଉ ଗାଡ଼ି ପାଖରେ ପଛ ସାଇଡ଼ରେ ଅଳ୍ପ ଦୂରରେ ଏୟାର ଷ୍ଟ୍ରିପ୍ ରହିଛି, ଜମାଦାରପାଲି ଏୟାର ଷ୍ଟ୍ରିପ୍। ତ ଏଇଟା ପ୍ରାୟ ଡିଷ୍ଟର୍ବ ଜାଗା ନୁହଁ, ଶାନ୍ତ ପରିବେଶ।
ଗଲା ଫେବୃଆରୀ 28 ନେ ହୀରାକୁଦ ଇକୋ ରିଟ୍ରିଟ୍ ସରିଥିବାର ବେଲେ 50% ଭିଲ୍ ବୁକିଂ ହେଇନାଇଥିବାର ଜଣାପଡ଼ିଛି। ହୀରାକୁଦ ଡ୍ୟାମ୍, ଡେବ୍ରିଗଡ଼ ଅଭୟାରଣ୍ୟ, ହୁମା ମନ୍ଦିର ମେତାର ଭିନ୍ନ ଭିନ୍ନ ପର୍ଯ୍ୟଟନ ଜାଗା ଥିଲେ ଭିଲ୍ ଟୁରିଷ୍ଟ ଏତେଟା ଆସି ନାଇଥିବାର ଜଣାପଡ଼ିଛି। ଐତିହାସିକ, କଳା, ସଂସ୍କୃତି ଆର୍ ଟୁରିଷ୍ଟ ପ୍ଲେସ୍ ନେ ଭରପୁର ସମ୍ବଲପୁର ସହରେ କାଏଁ ଯେ ଇକୋ ରିଟ୍ରିଟ୍ ଲୁକକୁ ଆକର୍ଷିତ ନାଇଁ କରଲା, ସେ ନେଇକରି ଉଠୁଛେ ପ୍ରଶ୍ନ। ଏନ୍ତାଥି କଟେଜ ମାନଙ୍କର ବୁକିଂ ପ୍ରାଇସ୍ ବହୁତ ବେଶୀ ଥିବାର୍ନୁ ଲୁକେ ନାଇଁ ଆସିଥିବାର କହିଛନ୍ ସ୍ଥାନୀୟ ଲୁକେ। ଇଠାନକେ ଆସି ମଜା ନେବାର ଇଚ୍ଛା ଥିଲେ ଭିଲ୍ ବହୁତ ଲୋକ ପଛଘୁଚା ଦେଇଥିବାର କହିଛନ୍ ସହରବାସୀ।
रेट थोड़ा कम होने से यहाँ सब लोग ज़्यादा आते हैं। 5,000 तक ठीक है, बाकी यहाँ रहने लायक है, अच्छा जगह है, वेरी नाइस, बहुत ब्यूटीफुल है। हाँ, रेट थोड़ा इकोनॉमी होना चाहिए कि पैरा जंपिंग का भी रेट थोड़ा कम होने से बहुत लोग पार्टिसिपेट कर सकते हैं। अभी कम लोग पार्टिसिपेट कर रहे हैं।
यहाँ का अनुभव तो देखिए अच्छा रहा, मतलब एक्सपेक्टेशंस जो थे हमारे वो काफ़ी हद तक थोड़े मतलब हुए हैं कि लग रहा है कि अगर नेक्स्ट ईयर और करेंगे तो और ज़्यादा बेटर होगा टूरिज़्म का, क्योंकि टूरिज़्म ही प्रमोट कर रहा है इस चीज़ को। देखिए टोटल 25 कॉटेजेस है तो अराउंड आप बोल सकते हैं 45 का परसेंटेज के आसपास आपका रहा है ऑल ओवर अभी तक।
କାଣା କଲେ ଆଗକେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ବା, ଇତାର ଦିଗେ ସରକାର ଆର୍ ଆୟୋଜକମାନେ ନିଘା ଦେବାର କଥା। କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ରାଉରକେଲା ସହର ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲା ସାରା କାଏଲ ନାଇଁ ମନା ହୁଏ ମହାଶିବରାତ୍ରି ମେଲା। ଇ ବଛର ଭିଲ୍ କରୋନା ଲାଗି ମନ୍ଦିରକେ ଭକତକର ଯିବାର ଉପରେ ରୋକ ଲାଗିଛେ। ଜିଲ୍ଲା ପ୍ରଶାସନ ତରଫରୁ ଏନ୍ତା ପଦକ୍ଷେପ ନିଆ ହେଇଛେ। ସୁନ୍ଦରଗଡ଼ ଜିଲ୍ଲାନେ ଥିବାର ସବୁ ଶିବ ମନ୍ଦିରେ ଏ ବଛର ପୂଜା ତ ହେବା, ହେଲେ ଲୁକେ ନାଇଁ ଆସନ୍। ଏ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ ରହିଛେ। ସେନ୍ତା ବେଦବ୍ୟାସ ମନ୍ଦିର ପରିସରରେ ଭିଲ୍ ଖାଲି ପୂଜାରୀଙ୍କର ଛଡ଼ା କେହି ଯାଇ ନାଇଁ ପାରନ୍। କୋଭିଡ ଗାଇଡଲାଇନ ହିସାବେ ପଦକ୍ଷେପ ନିଆଯାଇଥିବାର କଲେକ୍ଟର କହିଛନ୍। ସମୟ ସରିଛେ, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।